ଦେଖନ୍ତୁ, ଯେତେବେଳେ ଏ ସୃଷ୍ଟି ହେଲା ଶ୍ରମିକମାନଙ୍କୁ ପଞ୍ଜୀକୃତ କରିବା ପାଇଁ, ସେତେବେଳେ ଲେବର ଡିପାର୍ଟମେଣ୍ଟ ବାକୁଳ ଥିଲା, ଡାକିକିରି କେତେ ଶ୍ରମିକ ତୁମ ପାଖରେ ଅଛି ଆଣ ପଞ୍ଜୀକୃତ କରିବା ପାଇଁ କହୁଥିଲା। ଆଜି 32 ଲକ୍ଷ ଶ୍ରମିକ ପଞ୍ଜୀକୃତ ହୋଇଗଲା ପରେ ଲେବର ଡିପାର୍ଟମେଣ୍ଟ କହୁଛି ଯେଉଁ ଶ୍ରମିକମାନଙ୍କୁ ଆଣିକି ଯେଉଁ ୟୁନିୟନମାନେ ପଞ୍ଜୀକୃତ କରିଥିଲେ ତାଙ୍କର କହିବାର ଅଧିକାର ନାହିଁ, ତାଙ୍କ ଅଧିକାରକୁ କ୍ଷୁଣ୍ଣ କରାହେଉଛି ଏବଂ କିଭଳି ଭାବରେ ଏ ଟଙ୍କାଟାକୁ ବୋର୍ଡ଼ର ହରଲୁଟ କରାହେଉଛି। ଆମେ ଆଜି ଆସିଛୁ, ଏ ବୋର୍ଡ଼କୁ ରକ୍ଷା କରିବା ଆମର ଦାୟିତ୍ୱ ହେଉଛି। ଯେହେତୁ ପଞ୍ଜୀକୃତ ଶ୍ରମିକ ସୁବିଧା ସୁଯୋଗ ପାଇବ, ଏ ବୋର୍ଡ଼ ରହିଲେ ରହିବ ପାଇବ। ଏ ବୋର୍ଡ଼କୁ ଭାଙ୍ଗିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି ତାକୁ ରକ୍ଷା କରିବୁ ଏବଂ ପଞ୍ଜୀକୃତ ଶ୍ରମିକ କେମିତି ତାର ସୁବିଧା ସୁଯୋଗ ପାଇବ, ଯେଉଁଥିରୁ ବଞ୍ଚିତ ହୋଇଛି। ସେ ଗୋଟେ ଝିଅ ବାହାର କରିଥିଲା, ତାର ଆଶା ଥିଲା ମୁଁ 50,000 ଟଙ୍କା ପାଇବି, ମୁଁ ଯାହାଠୁ କରଜ ଦାମ କରିକି ଆଣିଛି ସୁଝିପାରିବି, ଭରସା ଥିଲା। ସେ ଭରସା ଆଜି ଲେବର ଡିପାର୍ଟମେଣ୍ଟରୁ ଉଠି ଯାଉଛି। ବର୍ଷ ବର୍ଷ ଧରି ସେ 50,000 ଟଙ୍କା ପାଇବାରୁ ବଞ୍ଚିତ ହେଉଛି ଏବଂ ନାତୁଣୀ ହେଲାଣି, ଝିଅ ବାହାର ହେଇକରି ସେ ପଇସା ପାଇପାରୁନି। ଗୋଟେ ମରିଗଲେ 2 ଲକ୍ଷ 5 ପାଇବ। ସେ ଭରସା କରିଦେଲା, କେଉଁଠି ଋଣ ଆଣିକିରି କେଉଁଠି ସୁଦକୁ ଆଣିକିରି ତାର ସୁଧ କାର୍ଯ୍ୟ କଲା, ବିଭିନ୍ନ କାର୍ଯ୍ୟକ୍ରମରେ ସେ ପଇସା ଲଗେଇଲା ଯେ ପଇସାଟା ମୋତେ ମିଳିବ, ମୁଁ ଏ କାର୍ଯ୍ୟକ୍ରମ ଲଗେଇବି। ବର୍ଷ ବର୍ଷ ବିତିଗଲେ ବି ସେ ପଇସା ମିଳୁନି। ଜଣେ ପିଲା ପାଠ ପଢ଼େଇବ, ଏଜୁକେସନ୍ ପଇସା ପାଇବ, ଆଜି କହୁଛନ୍ତି ଏଜୁକେସନ୍ ପଇସା ନାହିଁ, ତୁ ଏଠି ପଢ଼ିଲେ ପାଇବୁ, ସେଠି ପଢ଼ିଲେ ପାଇବୁ। ଏଇ ଯେଉଁ ଚାଲିଛି ଚକ୍ରାନ୍ତ ଚାଲିଛି, ଶ୍ରମିକ ମାରଣ ନୀତି ଚାଲିଛି, ତା ବିରୁଦ୍ଧରେ ଶ୍ରମିକମାନେ ଆଜି ରାତାରାତି ଓହ୍ଲେଇଛନ୍ତି। ଏବେ କହୁଛନ୍ତି ଏବେ ଅନଲାଇନ୍ରେ କରିବେ, ଯେ କାର୍ଡ଼ଟା ଅନଲାଇନ୍ରେ ଆପ୍ଲାଏ ହେବ। ଏଇ ଯେଉଁ ଶ୍ରମିକ ପଞ୍ଜୀକୃତ ଶ୍ରମିକମାନଙ୍କର ଅନଲାଇନ୍ରେ କାର୍ଡ଼ କରିବେ। ଆମେ ଅନଲାଇନ୍ ବିରୋଧ କରୁ, ଅଫଲାଇନ୍ରେ କର। ଯେଉଁ ଗାଁ ଗହଳିରେ ଆଦିବାସୀ ଅଞ୍ଚଳରେ ଯେଉଁଠି ନେଟୱାର୍କ ନାହିଁ, ମୋବାଇଲ ସିଷ୍ଟମ୍ ନାହିଁ, ସେ ଶ୍ରମିକଟା କେମିତି କାର୍ଡ଼ଟେ ପାଇବ, କି ସୁବିଧା ପାଇବ? ଆଜି ଏ କରୁଣା ସାହାଯ୍ୟ 1500 1500 3000 ଟଙ୍କା ଗୋଟେ ଶ୍ରମିକ ପାଇବା କଥା। ଆଜି ଓଡ଼ିଶାରେ ବହୁ ଶ୍ରମିକ 1500 ଟଙ୍କା ସମୟ ଏ ପାଇବା ପଇସାରୁ ବି ବଞ୍ଚିତ ହେଇଅଛନ୍ତି। ସଦାବେଳେ ଯାଇକରି ବ୍ୟାଙ୍କ ଦୌଡ଼ୁଛନ୍ତି। ସାରା ଓଡ଼ିଶାରୁ ଆସିଛନ୍ତି ଆଜି ପଞ୍ଜୀକୃତ ଶ୍ରମିକମାନେ, 10,000 ପାଖାପାଖି ଶ୍ରମିକ ଆସିଛନ୍ତି, ଅଛନ୍ତି ଭୁବନେଶ୍ୱର ସହରରେ। ଡେଲିଗେସନ୍ ଯାଇଛି, 11 ଜଣ ଯାଇଛନ୍ତି ଆଲୋଚନା କରିବା ପାଇଁ। ଫେରିଲା ପର୍ଯ୍ୟନ୍ତ ନିଷ୍ପତ୍ତି ନେବୁ, ଯଦି ସରକାର ଲେବର ଡିପାର୍ଟମେଣ୍ଟ ଠିକ୍ ବିଚାର କରେ, ନାଇଁ ତ ଅହରତି ଧାରଣା ଏଠି ଚାଲୁ ରହିବ। ଏଇ ନିଷ୍ପତ୍ତି ନେଇକରି ସାରା ଓଡ଼ିଶାରୁ ଭାଇ ଭଉଣୀମାନେ ଶ୍ରମିକମାନେ ରାଜଧାନୀ ଓହ୍ଲେଇଛନ୍ତି, ଧାରଣାରେ ବସିଛନ୍ତି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।